ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତା ବି ମାଟ୍ରିକ ପାସ୍ର। ହଁ, SSC ବା Staff Selection Commission of India ପୁଣି ପୋଷ୍ଟ ଆଣିଛି MTS ହାବିଲଦାରର। ଡିଟେଲ୍ସରେ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅ, ନହେଲେ ଭୁଲିଯିବେ। ସୋ ଯେଉଁମାନେ ବି ମାଟ୍ରିକ ପାସ୍ କରିଛନ୍ତି 18ରୁ 25 ଏଜ୍ ଭିତରେ, ସେମାନେ ୟା ପାଇଁ ଇଲିଜିବୁଲ୍। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ପକାଇ ପାରିବେ। ଆଉ ତା ସହିତ ଏଜ୍ ରିଲାକ୍ସେସନ୍ ଅଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ତ ଆରମ୍ଭ ଅଲରେଡ଼ି 26 ତାରିଖ, ମାନେ କାଲିଠୁ ହେଇସାରିଲାଣି, 26/6/2025ରୁ, ଆଉ 25/7/2025 ତାର ଶେଷ ତାରିଖ। ତା ପୂର୍ବରୁ ଆପଣ ssc.gov.inରେ ଯାଇକି ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିପାରିବେ, କିମ୍ବା ମାଇ SSCର ଆପ୍ଲିକେସନ୍ ଡାଉନଲୋଡ଼ କରିକି ପ୍ଲେ ଷ୍ଟୋରରୁ ତା ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଏ ପାଇଁ SC, ST, female candidate and handicap ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଜେନେରାଲ, EWS, OBCର କେବଳ ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଅଛି। ସୋ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍, ମାଇ SSC app download କରିନିଅ ଆଉ ଘରେ ବସିକି ଆପ୍ଲାଏ କରିବା ପାଇଁ ଚେଷ୍ଟା କର। କାରଣ କ'ଣ? ଦେଖନ୍ତୁ, ରିସେଣ୍ଟଲି SSCର CHSLର 3100 ପୋଷ୍ଟ ବାହାରିଥିଲା, ଆପଣ ଜାଣିଥିବେ, +2 ଲେବୁଲ୍ର। ତା ପୂର୍ବରୁ ଜଷ୍ଟ ବାହାରିଥିଲା CGL graduation ଲେବୁଲ୍ର 14,000 ପ୍ଲସ୍ ପୋଷ୍ଟ ବାହାରିଥିଲା, ଯେଉଁଗୁଡ଼ା ବର୍ତ୍ତମାନ ବି ଲାଇଭ୍ ଅଛି ଆଉ ବର୍ତ୍ତମାନ ବି ସେ ପାଇଁ ବି ଆପ୍ଲାଏ ହେଉଛି। ତା ସହିତ ଏଟା ବି ବାହାରିଛି, ଆଉ ଗୋଟେ ହିନ୍ଦୀ ଟ୍ରାନ୍ସଲେଟର ବାହାରିଛି। ତ ଏତେ ସାରା ପୋଷ୍ଟ ଯେହେତୁ ବାହାରିଛି, SSCର ୱେବସାଇଟ୍ କ୍ରାସ୍ କରୁଛି, ଆପଣମାନେ ଜାଣିଥିବେ, ଆପ୍ଲାଏ କରିପାରୁନାହାନ୍ତି। ତ ରାତି ଟାଇମ୍ରେ ନିଜେ ବସିକି ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କର। ଆଉ ଯଦି ଜାଣିବା ପାଇଁ ଚାହୁଁଛ ମୋବାଇଲ ଆପ୍ଲିକେସନ୍ କେମିତି କରିବ, କମେଣ୍ଟ କର, ମୁଁ ଆପଣଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଜୟ।